ଦେଖନ୍ତୁ, ଆୟୁଷ୍ମାନ ଯୋଜନା ଆମେ କହିପାରିବା, ଯଦିଚ ଆପଣଙ୍କର ଗତ ପରଦିନ କ୍ୟାବିନେଟ୍ ଡିସିସନ୍ ନେଲେ ଏଟାକୁ ଲାଗୁ କରିବା ପାଇଁ, ଇଏ ଅଲରେଡ଼ି ଆମେ କହିପାରିବା ଟ୍ରାନଜିସନ୍ ଫେଜ୍ରେ ଅଛି ଏବଂ ଏ ନେଇକରି ଆପଣଙ୍କର କାର୍ଯ୍ୟକାରିତା ଆରମ୍ଭ ହେଇଗଲାଣି। ତ ଆମେ ଗତକାଲି ଏଟାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ବିଧାନସଭାରେ। ବର୍ତ୍ତମାନ ଆପଣ ହସ୍ପିଟାଲ ଗୁଡ଼ାକ ଯାଆନ୍ତୁ, ଆପଣ ଦେଖିବେ ସବୁଠି ଆୟୁଷ୍ମାନ ଭାରତ ଯୋଜନାର ମାନେ କାର୍ଯ୍ୟକାରିତା ବହୁ ପୂର୍ବରୁ ଆରମ୍ଭ କରିସାରିଲେଣି ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଗୁଡ଼ାକ ଅଟୋମେଟିକାଲି ଆପଣଙ୍କର ଟ୍ରାନଜିସନ୍ ହେଉଛି ଆପଣଙ୍କର ଆୟୁଷ୍ମାନ ଭାରତ ଯୋଜନା କାର୍ଡ଼କୁ। ଆୟୁଷ୍ମାନ ଭାରତ ଯୋଜନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଠାରୁ ଅନେକ ଗୁଣରେ ଆର ପରିବ୍ୟାପ୍ତିଟା ଅଧିକ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଭଲ ଥିଲା ଏବଂ ତାଠାରୁ ଆହୁରି ଭଲ କରିବାକୁ ଚେଷ୍ଟା କରୁଛନ୍ତି ଓଡ଼ିଶା ରାଜ୍ୟ ସରକାର, କେନ୍ଦ୍ର ସରକାର ଆୟୁଷ୍ମାନ ଭାରତ ଯୋଜନାକୁ। ତା ଦେହରେ ଯାହା ସୁବିଧା ସୁଯୋଗ ମିଳୁଥିଲା, ପୁରୁଷମାନଙ୍କୁ 5 ଲକ୍ଷ, ମହିଳାମାନଙ୍କୁ 10 ଲକ୍ଷ। ଓଡ଼ିଶାରେ ଯେଉଁ ଆୟୁଷ୍ମାନ ଭାରତ ଯୋଜନା କାର୍ଯ୍ୟକାରୀ ହେବ, ସେଥିରେ ମହିଳାମାନଙ୍କୁ ମଧ୍ୟ 10 ଲକ୍ଷ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ। ଯଦିଚ ସେଇଟା ଆପଣଙ୍କର ଆୟୁଷ୍ମାନ ଭାରତରେ ଯୋଜନା ଅଛି 5 ଲକ୍ଷ ପର୍ଯ୍ୟନ୍ତ ରହିଛି, ଯେହେତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଯୋଗ ଏଠି ଦିଆଯାଉଥିଲା, ସ୍ୱାସ୍ଥ୍ୟ ସେବାର ସୁଯୋଗ ଦିଆଯାଉଥିଲା ମହିଳାମାନଙ୍କୁ, ଓଡ଼ିଶା ରାଜ୍ୟ ସରକାର ତାକୁ ରିଟର୍ନ କରିଛନ୍ତି ବା ବଜାୟ ରଖିଛନ୍ତି। ଦ୍ୱିତୀୟରେ ଆପଣ ଦେଖିବେ ଆର ଭୌଗୋଳିକ ପରିସୀମା ଆପଣଙ୍କର ଯେତିକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ର ସୀମିତ ଥିଲା, ଆପଣଙ୍କର ଓଡ଼ିଶାରେ ଅନେକ ହସ୍ପିଟାଲ ମିଳୁଥିଲା, କିନ୍ତୁ ବାହାର ରାଜ୍ୟର କିଛି ହସ୍ପିଟାଲ ମିଳୁଥିଲା। ବର୍ତ୍ତମାନ ବାହାର ରାଜ୍ୟର ପ୍ରାୟତଃ ସବୁ ବଡ଼ ବଡ଼ ହସ୍ପିଟାଲରେ ଆୟୁଷ୍ମାନ ଭାରତ ଯୋଜନାର ସୁବିଧା ସୁଯୋଗ ପାଇପାରିବେ ଆପଣଙ୍କର ଲୋକମାନେ। ଆଉ ଗୋଟେ କଥା ହେଉଛି ଯେ 70 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଆପଣଙ୍କର ମାନେ ସ୍ୱଚ୍ଛଳ ଲୋକ ଅଛନ୍ତି, କିନ୍ତୁ ତାଙ୍କ ପିଲାମାନେ ତାଙ୍କୁ ପଚାରୁନାହାନ୍ତି, ସେମାନେ ମଧ୍ୟ ଏ ଆୟୁଷ୍ମାନ ଭାରତ ଯୋଜନାର ଲାଭ ଉଠାଇ ପାରିବେ। ତ ଏଇଟା ଗୋଟେ ଆମେ କହିପାରିବା ସବୁଠୁ ଭଲ ପଦକ୍ଷେପ ମାନେ ଆପଣଙ୍କର କେନ୍ଦ୍ର ସରକାରଙ୍କର ଏବଂ ରାଜ୍ୟ ସରକାରଙ୍କର। ମୋଟାମୋଟି ଆମେ ଯଦି କହିବା ଯେ ଆୟୁଷ୍ମାନ ଭାରତ ଯୋଜନାରେ ଆମେ ଯେଉଁ ଅର୍ଥ ଖର୍ଚ୍ଚ କରୁଥିଲେ ରାଜ୍ୟ ତହବିଲରୁ, ସେଇଟା ବର୍ତ୍ତମାନ ସଞ୍ଚୟ ହେବ। ସେ ଅର୍ଥକୁ ଖର୍ଚ୍ଚ କରିବେ କେନ୍ଦ୍ର ସରକାର ଏବଂ ଆମର ସେଇ ଯେଉଁ ଅର୍ଥ ବଳି ପଡ଼ିବ, ତାକୁ ଆମେ ଅନ୍ୟାନ୍ୟ ସାମାଜିକ କ୍ଷେତ୍ର, ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଗମନାଗମନ ଇତ୍ୟାଦିରେ ଆମେ ଖର୍ଚ୍ଚ କରିପାରିବା। ତ ରାଜ୍ୟ ସରକାରଙ୍କୁ କହିବା, ଏଇଟା ତାଙ୍କର ଗୋଟେ ଦୂରଦର୍ଶୀ ମାନେ କାର୍ଯ୍ୟକ୍ରମ ଏବଂ ଏଇଟା ଯଦି ସଫଳ ପରିଚାଳନା କରାଯାଇ ଯଦି ପାରିବ, ତାହେଲେ ଓଡ଼ିଶାର ଲୋକ ବହୁ ପରିମାଣରେ ଉପକୃତ ହେବେ। ସେମାନେ ତା ନିଜ ପକେଟରୁ ଯେଉଁ ପଇସା ଖର୍ଚ୍ଚ କରିକି ଅଧିକାଂଶ ସମୟରେ ସର୍ବସ୍ୱାନ୍ତ ହେଉଥିଲେ, ସେଥିରୁ ସେମାନେ ରକ୍ଷା ପାଇପାରିବେ।
ସାର୍, ଏ ଯୋଜନା କାର୍ଯ୍ୟକାରୀ ହେଲା ପରେ ଆୟୁଷ୍ମାନ ବିଏସ୍କେୱାଇ ଆଉ ରହିବ ନା ନାହିଁ?
BSKY automatically will cease to exist. ସିଏ ଆଉ ରହିବ ନାହିଁ, କାରଣ ସେଇ ଯୋଜନା ବାହାରେ ଏଇଟା ହିଁ ରହିବ। ତ ରାଜ୍ୟ ସରକାର ତାକୁ ଗ୍ରାଜୁଆଲି, ପର୍ଯ୍ୟାୟକ୍ରମେ ସେମାନେ କ'ଣ କରୁଛନ୍ତି, they are making a transition from BSKY to ଆପଣଙ୍କର ଆୟୁଷ୍ମାନ ଭାରତ ଯୋଜନା। ସେଠୁ ତାର ଗୋଟେ ଆମେ କହିପାରିବା ଜର୍ଣ୍ଣି, ବିଏସ୍କେୱାଇରୁ ଜର୍ଣ୍ଣିରୁ ସେଠୁ ବାହାରିକିରି ଏଠିକି ପ୍ରବେଶ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ that process is already unlocked. ଦେଖନ୍ତୁ, ବର୍ତ୍ତମାନ ବିଧାନସଭାରେ ଆପଣ ଯଦି ଦେଖିବେ, ତାହେଲେ ବିଜୁ ଜନତା ଦଳ ଆପଣ ବହୁ ପଛରେ ପଡ଼ିଯାଇଛି। କଂଗ୍ରେସର 14 ଜଣ ଯେଉଁ ସଭ୍ୟ ରହିଛନ୍ତି, ସେମାନେ 41 ଜଣ ସଦସ୍ୟଙ୍କର ସାଉଣ୍ଡ ବାଇଟ୍ ଦେଉଛନ୍ତି, ଅର୍ଥାତ୍ ସେମାନଙ୍କର ସ୍ୱର 41 ଜଣଙ୍କ ଭଳି ଶୁଭୁଛି। ଅପରପକ୍ଷରେ ଏମାନେ ବିଜୁ ଜନତା ଦଳର 51 ଜଣ ସଦସ୍ୟ ଥାଇକିରି 15 ଜଣ ନେତାଙ୍କର ସାଉଣ୍ଡ ବାଇଟ୍ ଆସୁନି ବା ସେଇଭଳି ସ୍ୱର ଶୁଭୁନି। କାରଣ ଭକ୍ତ ଦାସ ଯେବେଠୁ ଆପଣଙ୍କର ପିସିସି ସଭାପତି ହେଇଛନ୍ତି, ସେ ଦଳକୁ ଏଭଳି ପରିଚାଳନା କରୁଛନ୍ତି ଯେ ଦଳର ପ୍ରତ୍ୟେକ ଆପଣଙ୍କର ବିଧାୟକ ଯେଉଁ 14 ଜଣ ଅଛନ୍ତି, ଅତ୍ୟଧିକ ମୁଖର ଏବଂ ଅତ୍ୟଧିକ ଆର୍ଟିକୁଲେଟ୍, ଠିକଣା ଢଙ୍ଗରେ, ସଠିକ୍ ଢଙ୍ଗରେ ସରକାରକୁ ଆକ୍ରମଣ ଚେଷ୍ଟା କରୁଛନ୍ତି, ଯେଉଁଗୁଡ଼ାକ ଆପଣଙ୍କର ବିଜେଡି ପାଖରେ ଦେଖିବାକୁ ମିଳୁନି। ଏହାର ମୁଖ୍ୟ କାରଣ ହେଉଛି ନବୀନ ପଟ୍ଟନାୟକ ଯେ ଆପଣଙ୍କର ଫ୍ରଣ୍ଟରେ ରହିକିରି ଯେଉଁଭଳି ଦିଗ୍ଦର୍ଶନ ଦେବା କଥା, ସେଇଟାକୁ କୌଣସି ନା ଦେଉନାହାନ୍ତି ବୋଲି ଆମେ କହିପାରିବାନି, କିଛିଟା କମି ରହିଯାଉଛି ବା ଯେଉଁଭଳି ଭକ୍ତ ଦାସ ନିୟନ୍ତ୍ରଣ କରୁଛନ୍ତି, ସେତିକି ନିୟନ୍ତ୍ରଣ କରିପାରୁନାହାନ୍ତି ଯାହା ଲାଗୁଛି। କାରଣ ବେଳେବେଳେ ଆମେ ଦେଖୁଛେ ଯେ ଆପଣଙ୍କର ବଦ୍ରି ପାତ୍ରଙ୍କ ଭଳି କିଛି ନେତା ସାମ୍ନାକୁ ଆସିକିରି ଆପଣଙ୍କର ବିଜେଡ଼ିର ଅତୀତରେ କିଭଳି ଆପଣଙ୍କର ରାଜାଚକ୍ର ଘଟଣା ହେଉ କିମ୍ବା ଅନ୍ୟ ଘଟଣା ହେଉ, ସିଏ ଯେଉଁ କଥା ତଥ୍ୟ ସାମ୍ନାରେ ରଖୁଛନ୍ତି, ସେଇଟା ଗୋଟେ ସିଧାସଳଖ ଗୋଟେ ମେସେଜ ଦେଉଛି ଯେ ବିଜୁ ଜନତା ଦଳର କାର୍ଯ୍ୟକାରିତା ଅତୀତରେ ବା ଏବେ, ଅତୀତରେ ସଠିକ୍ ନଥିଲା ବା ଏବେ ବି ଠିକ୍ ନାହିଁ, ଏଭଳିଆ ଗୋଟେ ମେସେଜ ଦେଉଛନ୍ତି। ଅର୍ଥାତ୍ indirectly he is exposing the way BJD function in the past.
Okay sir, thank.